ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା।
ନମସ୍କାର, ମୁଁ ମୀରା ସ୍ୱାଗତ କରୁଛି ଭିନ୍ନ ମଣିଷ ଭିନ୍ନ କଥାର ଏକ ନିଆରା ମଞ୍ଚକୁ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ଟେଲି ଇତିହାସରେ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇ କଳିଙ୍ଗ ଟିଭି ଆଉ କାଦମ୍ବିନୀ ମିଡ଼ିଆ ପ୍ରସ୍ତୁତ କରିଛନ୍ତି, ଯାହା କେବଳ ଓ କେବଳ ଆମରିମାନଙ୍କ ପାଇଁ, ଯେଉଁଠି ଆମେମାନେ ରଖୁ ଆମମାନଙ୍କର ମନର କଥା ଓ ବ୍ୟଥା, ଆପଣଙ୍କ ଆଗରେ ବଖାଣିଥାଉ ଆମ ଜୀବନର ସଂଘର୍ଷମୟ ଓ ସଫଳତାର କାହାଣୀ। ଆଜି ଆମମାନଙ୍କ ସହିତ ମଞ୍ଚରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏ ରାଜ୍ୟ ନୁହେଁ ସାରା ଭାରତବର୍ଷରେ ଅନନ୍ୟ। ହଁ, କେବଳ ତାଙ୍କ ବ୍ୟକ୍ତିତ୍ୱ ନୁହେଁ, ତାଙ୍କ ଶରୀରରେ ପ୍ରବାହିତ ରକ୍ତ ମଧ୍ୟ ଅନନ୍ୟ। ଆମେମାନେ ସମସ୍ତେ ଜାଣିଛେ AB ନେଗେଟିଭ୍ ରକ୍ତ ପ୍ରବାହିତ ବ୍ୟକ୍ତିବିଶେଷ ସାରା ରାଜ୍ୟ ନୁହେଁ ସାରା ଦେଶରେ ବହୁତ ବିରଳ। ସେମିତି ଜଣେ ବ୍ୟକ୍ତିବିଶେଷ ଯାହାଙ୍କ ଶରୀରରେ AB ନେଗେଟିଭ୍ର ରକ୍ତର ପ୍ରବାହ ହୁଏ, ଆଉ ସିଏ କିଏ ନୁହନ୍ତି, ସଦାମ ଜୟନ ଓରଫ ଜୋୟା ତ୍ରିପାଠୀ। ଜୟା, ଆଜିର ଏ ନୂତନ ଅଧ୍ୟାୟରେ ଏ ମଞ୍ଚରେ ତୁମକୁ କଳିଙ୍ଗ ଟିଭି ପରିବାର ତରଫରୁ, ସାରା ରାଜ୍ୟର କିନ୍ନର ସଂଘ ତରଫରୁ ସ୍ୱାଗତ।
ନମସ୍ତେ।
ଏବେ କିଛି ଦିନ ତଳେ ବାଲେଶ୍ୱରର ଜଣେ ଝିଅ ଯିଏ ମୃତ୍ୟୁ ସହିତ ସଂଗ୍ରାମରତ ଥିଲେ, ବହୁତ ଖୋଜିଲା ପରେ ସାରା ରାଜ୍ୟରେ AB ନେଗେଟିଭ୍ ବ୍ଲଡ଼ ମିଳୁନଥିଲା। ଫେସବୁକ୍ର ପୋଷ୍ଟିଂ ଦେଖି ଜୋୟା ନିଜ ସ୍ୱଇଚ୍ଛାରେ ରାଉରକେଲାରୁ କାର ଭଡ଼ା କରିକି ଆସି ପହଞ୍ଚିଥିଲା ବାଲେଶ୍ୱରରେ, ଯାହା ରାତାରାତି ଜଣେ ବିଶିଷ୍ଟ ସମାଜସେବୀ ହିସାବରେ ପରିଚିତ କରିଥିଲା ଜୟାକୁ। କ'ଣ ଥିଲା ସେ କାହାଣୀ?
मुझे जब पता चला कि ଗୋଟେ ଝିଅକୁ ଯେମିତିକି ଦରକାର ଥିଲେ AB ନେଗେଟିଭ ବ୍ଲଡ଼, ସେ ଝିଅର ଆକ୍ଚୁଆଲି କିଛି ବହୁତ ହି ଡିଷ୍ଟର୍ବଡ ଥିଲେ ଆଉ ସେଇ ବ୍ଲଡ଼ was not available, कहीं भी नहीं था, जहाँ भी ଜାଲେଶ୍ୱର ଅଛି କି ବାଲେଶ୍ୱର କି ଯାଜପୁର, ସେଠି କ'ଣ ବି ନଥିଲା।
କାହା ପାଖରେ ନଥିଲା।
ତାପରେ ମୁଁ ନିଜ ଯାଇକି ଯେମିତି ଶୁଣିଲେ, ତାପରେ ମୁଁ ବୁକ୍ କରିକି ସାଙ୍ଗେ ସାଙ୍ଗେ ମୁଁ ପଳେଇଗଲି। ମୁଁ କିଛି भाव मेरे को सोची भी नहीं, समझी भी नहीं, मैं डायरेक्ट बस चली गई।
ଯେତେବେଳେ ଜୋୟା ଯାଇକି ହସ୍ପିଟାଲରେ ପହଞ୍ଚିଲେ ସ୍ୱଇଚ୍ଛାରେ ସେ ବ୍ୟକ୍ତିଙ୍କ ପାଖରେ, ଜଣେ କିନ୍ନର ଆସିକି ରକ୍ତ ଦେବ, ସେଥିପାଇଁ କାହାର କିଛି ପ୍ରତିକ୍ରିୟା ଥିଲା କି?
कौन क्या सोचते मुझे उससे मैटर नहीं था। ଯେ ଝିଅ जो ଥିଲେ ସିଏ ଏମିତି କାନ୍ଦିଲେ ମୋତେ ଦେଖିକି, ସେ ମାନେ କି ଗୋଟେ ଗଡ୍ ଗିଫ୍ଟେଡ ମାନେ ଏଞ୍ଜେଲ ଆସିକି ମୋତେ ଏମିତି ମତଲବ ସାହାଯ୍ୟ କରିଥିଲେ ସେ ଏମିତି।
ଯେତେବେଳେ ଗୋଟେ ବ୍ୟକ୍ତି ବିଶେଷ ପାଖକୁ ଆମେମାନେ ଯାଏ ରକ୍ତ କଥା ନେଇକି, ସିଏ କୌଣସି ଜାତି, କୌଣସି ବର୍ଣ୍ଣ, କୌଣସି ଲିଙ୍ଗ ଦେଖାଯାଏନି। ସମସ୍ତଙ୍କ ଦେହରେ ପ୍ରବାହିତ ରକ୍ତ ଗୋଟିଏ କଲର ବୋଲି ଆମେମାନେ ସମସ୍ତେ କହୁ। ଯଦି ଜୟା ଭଳି ଜଣେ କିନ୍ନର ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବ୍ୟକ୍ତି ବିଶେଷକୁ ବଞ୍ଚଉଛି, ଆଉ ସେତେବେଳେ ପ୍ରଶ୍ନ ଉଠୁନି ଜୟା କେଉଁ କାଷ୍ଟ, କେଉଁ ରିଲିଜିୟସ୍, କେଉଁ ଜେଣ୍ଡରରେ ବିଲଙ୍ଗସ୍ କରୁଛି, ତାହେଲେ ଚାକିରି, ରାଜନୈତିକ କ୍ଷେତ୍ର, ସାମାଜିକ ସ୍ୱୀକୃତି ପାଇଁ ଆମମାନଙ୍କ ପାଇଁ ବନ୍ଧବାଡ଼ କାହିଁକି? ଧନ୍ୟବାଦ ଜୟା। ଭଗବାନ କରନ୍ତୁ ଏଭଳି ସାହାଯ୍ୟ ସହଯୋଗର ମନୋବୃତ୍ତି ଥାଉ ତମ ମନ ଭିତରେ। ତମେ ଆଉ ଦୁଇ ପାଦ ଆଗେଇଛ ନିଶ୍ଚିତ ରୂପରେ। ସେ ବିଷୟରେ ସମାଜରେ ଗୋଟେ ବ୍ୟାରିୟର ଅଛି କେଉଁଠି ନା କେଉଁଠି। ଗୋଟେ ପଟେ ଆମେମାନେ କହୁ କି ଭାରତ ହେଉଛି ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର, ଏଠି ଜାତି, ବର୍ଣ୍ଣ, ଲିଙ୍ଗ, ଧର୍ମ ନିର୍ବିଶେଷରେ ସମସ୍ତେ ସମାନ। କିନ୍ତୁ ତୃଣମୂଳ ସ୍ତରକୁ, यानी पूरा ग्रास रूट को अगर जाएंगे, लॉट ऑफ बैरियर here. बात बात में कल्चर को लेके, बात बात पे जेंडर को लेके, बात बात में हमारी धर्म को लेके यहाँ पे बहुत सारे बात होता है। जब तुम रिटर्न आए राउरकेला, ପରିବାରର କ'ଣ ରିଆକ୍ସନ୍ ଥିଲା? Because ତମେ ଘରୁ ଯାଇଥିଲ ସଦାମ ଜୈନ ହିସାବରେ, ବ୍ୟାକ୍ କଲ, ଫେରିକି ଆସିଲ ଜୋୟା ମୁଣ୍ଡରେ ତ୍ରିପୁନ ଲଗେଇ।
जैसे कि मैं मुस्लिम फैमिली से बिलोंग करती हूँ, तो मेरे fathers and family, they have supported me a lot. पर जब मैं उज्जैनी में थी तो मैं उनको बता के गई थी कि मैं उज्जैन जा रही हूँ दर्शन के लिए आपके साथ। तो उन्होंने बोला ठीक है जाओ, घूम फिर करके आओ, देख करके। मैंने उनको वहीं से ऑलरेडी मैंने पिक्स अपने तिलक वगैरह के वीडियो कॉल में मम्मी को दिखा चुकी थी। तो mummy was like in shock, क्या है ये सब एंड ऑल that. तो जब मैं रिटर्न आई तो बहुत सारे क्वेश्चन अराइज हो गए।
एंड ऑलरेडी मैंने लाइव वगैरह भी छोड़ रखा था फेसबुक में कि ये धर्म चेंज कर ली है, ये हिंदू हो गई है, XYZ। तो मैंने मम्मी को बोला, मम्मी धर्म किसी का अस्तित्व को नहीं निखार सकता। धर्म होता है अच्छाई के लिए, चाहे वो सनातनी हो, इस्लामिक हो, क्रिश्चियनिटी हो, सिख हो, ईसाई हो, जो भी हो, वो इंसान मनुष्य बनता है अपने कर्म से, धर्म से नहीं। तब
जो हमारी किन्नर अखड़ा का उद्देश्य।
मेन उद्देश्य है। जी हाँ। तो फिर उन्होंने बोला कि अच्छा ठीक है, तुम्हें जो भी हो जैसे भी हो, we have already मतलब तुमको हमने एक्सेप्ट कर लिया है, तो ठीक है कोई बात नहीं, पर तिलक नहीं लगाना एंड ऑल that, बहुत सारे उन्होंने मुझे बात बोला था उस वक्त। पर जब धीरे धीरे जब वक्त के साथ मेरे घर वाले भी एडजस्ट हो गए मेरे साथ, my family totally accepted me now कि तुम तिलक लगाओ, मतलब जिसमें मेरा बच्चा खुश है मेरे फैमिली उसमें खुश है।
ଜୟା, ମୁଁ ନିଶ୍ଚିତ ରୂପରେ ଆବାଜାନ ଆମିଜାନକୁ ପ୍ରଣାମ କରିବି ଏଇଠୁ, ଏଇଥିପାଇଁ ଯଦି ଆଟଲିଷ୍ଟ ସବୁ ପରିବାର ଏମିତି ଆମମାନଙ୍କୁ ବୁଝିଯାଆନ୍ତେ, ଦରକାର ପଡ଼ନ୍ତାନି ଆମମାନଙ୍କୁ ଆଡ଼ଭୋକେସି, ଦରକାର ପଡ଼ନ୍ତାନି ମୋ ସମ୍ପ୍ରଦାୟ ଯାଇକି ଟ୍ରେନରେ ମାଗିବା କି ରାସ୍ତାରେ ଠିଆ ହେବା।
ଭିନ୍ନ ମୁଁ ମଣିଷ ଆଉ ଭିନ୍ନ